ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରୋଷେଇ। ଆଜି ମୁଁ ଗୋଟେ ପନିରର ରେସିପି ନେଇକି ଆସିଛି। ତାର ନାଁ ହେଉଛି କଡ଼ାଇ ପନିର। ଆପଣ ତ ପ୍ରାୟ ଖାଇଥିବେ ସବୁ ପ୍ରକାର ପନିର, କଡ଼ାଇ ପନିର ବି ଖାଇଥିବେ, କିନ୍ତୁ ଏମିତି ସହଜ ଉପାୟରେ କେବେ ବି ଖାଇନଥିବେ, କମ୍ ମସଲାରେ କେବେ ବି ଖାଇନଥିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ପନିର ନେଇଛି 200 ଗ୍ରାମ, ତାକୁ ମୁଁ କାଟି ଦେଇଛି, ଏମିତି କ୍ୟୁବ୍ ସାଇଜ୍ର କାଟିଦେବେ। ତାପରେ ସବୁ କ୍ୟାପ୍ସିକମ୍ ନେଇଛି ଆଉ ପିଆଜକୁ ମଧ୍ୟ ସେମିତି କାଟିଦେବେ, ମାନେ ବଡ଼ ସାଇଜ୍ କରିକି ଟିକେ କାଟିବେ। ଦେଖନ୍ତୁ, ମୁଁ ପନିର ସବୁ କାଟି ଦେଇଛି। ତାପରେ କ୍ୟାପ୍ସିକମ୍ ଆଉ ପିଆଜ ମଧ୍ୟ କାଟି ଦେଇଛି, ଏମିତି ବଡ଼ ବଡ଼ ସାଇଜ୍ର କାଟିବେ। ତାପରେ ଗୋଟେ କରେଇ ବସାଇ ଦେଇଛି। ତାପରେ ଘିଅ ଗୋଟେ ଚାମଚ ଦେଇଛି, ଆପଣ ଚାହିଁଲେ ବଟର୍ ବି ଦେଇପାରିବେ, ଆଉ ତେଲ ଦେଇଛି 3 ଚାମଚ। ତାପରେ ସେ ପନିରକୁ ଭାଜିବା ପାଇଁ ଦେଇଦେବା, ସେଇଠି ଆଡ଼୍ କରିବା। ବେଶୀ ଭାଜିବା ଦରକାର ନାହିଁ, ନ ଭାଜିଲେ ବି କିଛି ନାହିଁ, ସେମିତି ବି ଦେଇପାରିବେ। ମୁଁ ଅଳ୍ପ ଭାଜି ଦେଇଛି, ଦେଖନ୍ତୁ। ତାପରେ ସେଇ କରେଇର ସେଇ ବଡ଼ ସାଇଜ୍ର ଯେଉଁ ପିଆଜ କାଟିକି ରଖିଥିଲେ ଆମେ, ସେଥିରେ ସେଗୁଡ଼ିକ ବି ଦେଇଦେଇଛି ଆଉ କ୍ୟାପ୍ସିକମ୍ ବି ଦେଇଦେଇଛି। ତାକୁ ବି ଟିକେ ଅଳ୍ପ ଖାଲି ନରମ ହେବା ପର୍ଯ୍ୟନ୍ତ ଟିକେ ଭାଜିଦେବା, ବେଶୀ ଭାଜିବା ଦରକାର ନାହିଁ, ମାନେ 10 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବେ, ତାପରେ ବାହାର କରିଦେବେ। ଦେଖନ୍ତୁ, ସବୁ ମୁଁ ଭାଜି ଦେଇଛି, ତାପରେ ବାହାର କରିଦେଇଛି। ତାପରେ ସେଇ କରେଇରେ ମୁଁ ତେଲ ଦେଇଦେଇଛି ଆଉ 3 ଚାମଚ। ତାପରେ ଜିରା ଫୁଟେଇ ଦେଇଛି ଆଉ ଗୋଟା ଗରମ ମସଲା ଭିତରେ 4ଟି ଲବଙ୍ଗ, 2ଟି ଅଳେଇଚ ଆଉ ଟିକେ ଡାଲଚିନି ଦେଇକି ତାକୁ ଭାଜିଦେବା। ତାପରେ ଛୋଟ ଛୋଟ କଟା ପିଆଜ, ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି ମୁଁ, ତାକୁ ଛୋଟ ଛୋଟ କାଟିକି ତାକୁ ଦେଇଦେବା, ଆଡ଼୍ କରିଦେବା। ବେଶୀ ଲାଲ କରିକି ଭାଜିବା ବି ଦରକାର ନାହିଁ, ଅଳ୍ପ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ଭାଜି ସାରିଲା ପରେ ଆମେ ଅଦା ରସୁଣର ପେଷ୍ଟ ଦେବା ଗୋଟେ ଚାମଚ, ତାକୁ ଭାଜିବା ଯେତେ ପର୍ଯ୍ୟନ୍ତ ତାର କଞ୍ଚା ସ୍ମେଲଟା ନ ଯାଇଛି। ତାପରେ ଭାଜି ସାରିଲା ପରେ ଟମାଟୋ କାଟିକି ରଖିଥିବା ତାକୁ ଆଡ଼୍ କରିବା। ଦେଖୁନାହାନ୍ତି, ପିଆଜ ବି ଆମର ହେଇଗଲାଣି ଆଉ ଅଦା ରସୁଣର ପେଷ୍ଟ ବି ଆମର କଷି ହେଇଗଲାଣି। ମୁଁ ଆଉ ଗୋଟେ କରେଇ ଚେଞ୍ଜ କରିଦେଇଛି, କାହିଁକିନା ସେଇଟା ବଡ଼ ହେଇଗଲା କରେଇଟା, ସେଥିପାଇଁ ମୁଁ ଛୋଟ କରେଇ ଗୋଟେ ନେଇଛି। ତାପରେ ମୁଁ ଟମାଟୋ କାଟିକି ଦେଇଛି ଛୋଟ ଛୋଟ କଟା, ଆପଣ ଚାହିଁଲେ ଟମାଟୋ ପ୍ୟୁରି ଦେଇପାରିବେ। ମୁଁ ଟମାଟୋ କଟା ଟମାଟୋ ଦେଇ ସାରିଲା ପରେ ଲୁଣ ଦେଇଛି ସ୍ୱାଦ ଅନୁସାରେ। ତାପରେ ଧନିଆ ଗୁଣ୍ଡ ଦେଇଛି ଗୋଟେ ଚାମଚ, ଆଉ ଜିରା ଗୁଣ୍ଡ ଦେଇଛି ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଉ ଲଙ୍କା ଗୁଣ୍ଡ ଗୋଟେ ବଡ଼ ଚାମଚ। ତାକୁ ଦେଇକି ଆମେ କଷିଦେବା ଭଲସେ, ଯେତେ ପର୍ଯ୍ୟନ୍ତ ତାର ମସଲାର ବାସ୍ନା ନ ଯାଇଛି, ମାନେ ତେଲ ନ ଛାଡ଼ି, ସେତେ ପର୍ଯ୍ୟନ୍ତ ଆମେ ମସଲା କଷିବା। ତାପରେ ମୁଁ ନେଇଛି କଡ଼ାଇ ମସଲା ଦେଇଛି। ଯଦି କଡ଼ାଇ ମସଲା ନଥିବ ତାହେଲେ ଆପଣ କିଚେନ୍ କିଙ୍ଗର ମସଲା ଆପଣ ଦେଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ, ବହୁତ ବଢ଼ିଆ ବାସ୍ନା ଆସିବ। ନିହାତି ଭାବରେ ଦେବେ, ସ୍କିପ୍ କରିବେ ନାହିଁ ଜମା। ତାପରେ ପୁରା ଆଞ୍ଚକୁ ପୁରା ଲୋରେ ରଖିବେ। ତାପରେ ଦହି ଆଡ଼୍ କରିବେ। ମୁଁ ପ୍ରାୟ 4 ଚାମଚ ଦହି ଆଡ଼୍ କରିଛି ବଡ଼ ଚାମଚରେ। ଭଲସେ ତାପରେ ଲଗାତାର ଚଲେଇବେ, ନହେଲେ ସେ ପୁରା ଛିଣ୍ଡିଯିବ ଦହି ଆଉ ଟେଷ୍ଟ ଖରାପ ହେଇଯିବ। ସେଥିପାଇଁ ଲଗାତାର ଚଲେଇବେ ଆଉ ଯେତେବେଳେ ଦହି ଆଡ଼୍ କରିବେ ସେତେବେଳେ ସ୍ଲୋ କରିଦେବେ ଆଞ୍ଚଟା। ଦେଖୁନାହାନ୍ତି ମୁଁ କେମିତି କଷୁଛି, ଆଉ ବଢ଼ିଆ ତାର କଲର୍ ବି ଆସିଛି, ବହୁତ ବଢ଼ିଆ ବି ବାସ୍ନା ହେଉଛି, ଗ୍ରେଭିର ବାସ୍ନା। ଆପଣ ଏମିତି ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ। ଦେଖନ୍ତୁ, ମୁଁ କଷି ଦେଇଛି। ତାପରେ ମେଥି ପତ୍ର, ମାନେ କସ୍ତୁରୀ ମେଥି, ତାକୁ ମୁଁ ସବୁବେଳେ ଗୁଣ୍ଡ କରିକି ରଖିଥାଏ, ଭାଜିକି ଗୁଣ୍ଡ କରିକି ରଖିଥାଏ, ତାକୁ ଦେଇଦେଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିହାତି କରିବେ ଆଉ କମେଣ୍ଟ ନିହାତି କରିବେ। ଆପଣଙ୍କ କମେଣ୍ଟ ମୁଁ ସବୁବେଳେ ଅପେକ୍ଷାରେ ଥାଏ, କମେଣ୍ଟର ଅପେକ୍ଷାରେ ଥାଏ ସବୁବେଳେ, ସେଇଥିପାଇଁ ନିହାତି କମେଣ୍ଟ କରିବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଦେଖନ୍ତୁ, ମୋର ମସଲା କଷା ହେଇଗଲାଣି। ବର୍ତ୍ତମାନ ସେ ଭାଜିକି ରଖିଥିବା ପନିର ଆଉ କ୍ୟାପ୍ସିକମ୍, ପିଆଜ ତାକୁ ଆଡ଼୍ କରିଦେବା। ଆପଣ ଚାହିଁବେ ଯଦି ପାଣି ଆଗେ ଆଡ଼୍ କରିକି ତାପରେ ବି ଆପଣ ପନିର ଆଡ଼୍ କରିପାରିବେ। ମୁଁ ପ୍ରଥମେ ଦେଇଛି ପନିର, ତାପରେ ମୁଁ ପାଣି ଆଡ଼୍ କରିଛି। ଦେଖନ୍ତୁ, ଟିକେ ବେଶୀ ଭାଜିବାନି, ଏପଟ ସେପଟ ଟିକେ ଖାଲି ମିକ୍ସ କରିଦେବା, କାହିଁକିନା ପନିର ସବୁ ଗୁଣ୍ଡ ହେଇଯିବ। ସେଥିପାଇଁ ଭାଜିବାନି, କମ୍ ଟିକେ, ମାନେ ଅଳ୍ପ ଭାଜିବା, ହାଲକା ହାତରେ ଭାଜିବା। ତାପରେ ପାଣି ଆଡ଼୍ କରିଦେବା। ଆପଣ ଯେମିତି ଗ୍ରେଭି ଚାହିଁବେ ସେଇ ଅନୁସାରେ ପାଣି ଦେଇଦେବେ। ମୁଁ ପାଣି ଦେଇଦେଇଛି।
ବହୁତ ବଢ଼ିଆ ଲାଗିବ। ଆପଣ ଏମିତି ଥରେ ବନାନ୍ତୁ। ଦେଖନ୍ତୁ, ମୁଁ ବହୁତ କମ୍ ମସଲା ୟୁଜ୍ କରିଛି, ବେଶୀ ମସଲା ୟୁଜ୍ କରିନି। ଆପଣ ଯଦି ଆଉ ଟିକେ ଗ୍ରେଭି କରିବାକୁ ଚାହୁଁଛନ୍ତି, ତାହେଲେ କାଜୁ ପେଷ୍ଟ ବି ଦେଇପାରିବେ। ଦେଖନ୍ତୁ, ପାଣି ଫୁଟିଗଲାଣି ଆମର। ଟିକେ କଭର୍ କରିଦେଇକି ଛାଡ଼ିଦେବା 5 ମିନିଟ୍। ତାପରେ ଟିକେ ମୁଁ କ୍ରିମ୍, ଅମୁଲ କ୍ରିମ୍ ତାକୁ ଆଡ଼୍ କରିଛି। ଆପଣ ଚାହିଁଲେ ଘରର ମଲାଇ ଆପଣ ଦେଇପାରିବେ, ଯେଉଁ କ୍ଷୀରର ସର ଥାଏ ଘରେ ତାକୁ ଆଡ଼୍ କରିଦେବେ ଯଦି ନଥିବ। ଯଦି ବି ନାହିଁ କିଛି, ତାହେଲେ ବି କିଛି ଅସୁବିଧା ନାହିଁ। ଆପଣ ଦହି ତ ଆଡ଼୍ କରିଥିବେ ନା, ଦହି ନିହାତି ଆଡ଼୍ କରିବେ, ସ୍କିପ୍ କରିବେନି। ଦେଖନ୍ତୁ, ଫୁଟିଗଲାଣି ଆମର। ତାପରେ ଟିକେ ଗରମ ମସଲା ଆଡ଼୍ କରିଦେବା ଭଲ ବାସ୍ନା ପାଇଁ। ବହୁତ ବଢ଼ିଆ ଲାଗିବ। ଆପଣ ଏମିତି ଥରେ ଟ୍ରାଏ କରନ୍ତୁ। ଭାତ ସହିତ, ରୁଟି ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ବନେଇକି ଦେଖନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତାପରେ ଟିକେ ଚିନି ଆଡ଼୍ କରିବା। ଚିନି ବାଲାନ୍ସ ପାଇଁ ଟିକେ ଚିନି ନିହାତି ଆଡ଼୍ କରିବେ, ସ୍କିପ୍ କରିବେନି। ଆମର ବନିଗଲା ଆମର କଡ଼ାଇ ପନିର। ଏବେ ଗୋଟେ ସର୍ଭିଂ ବାଉଲକୁ ବାହାର କରିଦେବା। ଦେଖନ୍ତୁ, ମୁଁ ଫୁଟିଗଲାଣି। ଫୁଟିଗଲା ପରେ ବାହାର କରିଦେବା ଗୋଟେ ବାଉଲକୁ। ତାପରେ ଭାତ ସହିତ କିମ୍ବା ରୁଟି ସହିତ କିମ୍ବା ନାନ୍ ସହିତ କିମ୍ବା ପୁରୀ ସହିତ, ଯାହା ସହିତ ହେଲେ ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ବାହାର କରିଦେଇଛି ବର୍ତ୍ତମାନ। ନିହାତି ଭାବରେ ବନେଇବେ ଆଉ କମେଣ୍ଟ ଜଣାଇବେ କେମିତି ହେଲା। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।